ସାମ୍ନାକୁ ଆସିଲା ଲ୍ୟାଣ୍ଡ ଜିହାଦ, ବଦନାମ ହେଲେଣି ବିଧାୟକ। ଲୋକଙ୍କ ସରକାରକୁ ଚ୍ୟାଲେଞ୍ଜ କରି ଗଢ଼ା ହେଉଛି ଜିହାଦୀଙ୍କ ଆଡ୍ଡା। ଭଦ୍ରକ ଜିଲ୍ଲାରେ ତିଆରି ହେଉଛି ରିଫ୍ୟୁଜି ବାଂଲାଦେଶୀଙ୍କ ଅସ୍ତ୍ରାଗାର। ସରକାରୀ ଖେଳ ପଡ଼ିଆ ଜମିରେ ଚାଲିଛି ତରବରିଆ ବେଆଇନ ମସଜିଦ୍ ନିର୍ମାଣ। ବିଧାୟକ ଅଶୋକ ଦାସଙ୍କ ଛତ୍ରଛାୟାରେ କଂଗ୍ରେସ ଭୋଟ ବ୍ୟାଙ୍କ ନିର୍ମାଣ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ବ୍ୟବସ୍ଥା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ସାଂଘାତିକ ଭିଡିଓ, ଯେଉଁ ଭିଡିଓକୁ ନେଇ ଲୋକେ ନାନାଦି ପ୍ରକାରର ଚର୍ଚ୍ଚା କରୁଛନ୍ତି, ଯେଉଁଥିରେ ସ୍ଥାନୀୟ ବିଧାୟକ ଅଶୋକ ଦାସଙ୍କର ବଦନାମୀ ହେଉଛି ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ବିଧାୟକ ଅଶୋକ ଦାସ ଏ ଘଟଣାରେ ଜିହାଦୀମାନଙ୍କୁ ପରୋକ୍ଷରେ ସହଯୋଗ କରୁଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଲ୍ୟାଣ୍ଡ ଜିହାଦର ସେ ଭିଡିଓ ଉପରେ।
ଆଜ୍ଞା ଦେଖନ୍ତୁ ଭାଇମାନେ, ଲ୍ୟାଣ୍ଡ ଜିହାଦର ଜ୍ୱଳନ୍ତ ଉଦାହରଣ। ବାସୁଦେବପୁର ତହସିଲ ଅନ୍ତର୍ଗତ ବ୍ରାହ୍ମଣୀଗାଁ ପଞ୍ଚାୟତରେ ଅଲବଗା ମୌଜାରେ ରକ୍ଷିତ ଖାତା ନମ୍ବର 600, ପ୍ଲଟ ନମ୍ବର 1019 କିସମ ଖେଳ ପଡ଼ିଆ ପାଇଁ ସଂରକ୍ଷିତ ଜମିରେ ଅନଧିକୃତ ମସଜିଦ ନିର୍ମାଣ ଚାଲିଛି ବେଆଇନ ଭାବରେ। ବର୍ତ୍ତମାନ ଦେଖନ୍ତୁ କେତେ ଶୀଘ୍ର ଯଥାଶୀଘ୍ର ସେମାନେ କାମ ପୂରଣ କରିବା ପାଇଁ ଦିନ ରାତି ଏକ କରିକି କ'ଣ ବନାଉଛନ୍ତି ଦେଖନ୍ତୁ। ଲ୍ୟାଣ୍ଡ ଜିହାଦର ଏଟା ଜ୍ୱଳନ୍ତ ଉଦାହରଣ, ଯାହା କ'ଣ ବନାବନି ଚାଲିଛି ଆଉ ପୁରା ରାସ୍ତାକୁ ଲାଗିଛି, ପଛପଟେ ସ୍କୁଲ ଅଛି, ଲ୍ୟାଣ୍ଡ ଜିହାଦ ଚାଲିଛି। ଏଟା ରକ୍ଷିତ ଜମି, ଖେଳ ଜମି, ଖେଳ ପାଇଁ ଉଦ୍ଦିଷ୍ଟ, ଖେଳ ପଡ଼ିଆ ପାଇଁ ଏଟା ଦେଖନ୍ତୁ। ଆଉ ବାସୁଦେବପୁର ପ୍ରଶାସନ ଆଉ ଭଦ୍ରକ ପ୍ରଶାସନ କ'ଣ କରୁଛନ୍ତି, ଲ୍ୟାଣ୍ଡ ଜିହାଦ କାହିଁକି ବଢ଼ା ରହୁଛି ମୁଁ ଜାଣିପାରୁନାହିଁ। ୟା ପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ବଡ଼ ଧରଣର ଜନ ଆନ୍ଦୋଳନ ହେବ।
ତେବେ ଦର୍ଶକ ବନ୍ଧୁ, ଭିଡିଓଟି ପୋଷ୍ଟ କରାଯାଇ ଲେଖା ହେଇଛି, ଲ୍ୟାଣ୍ଡ ଜିହାଦ ବାସୁଦେବପୁର ବ୍ଲକରେ ଆରମ୍ଭ ହୋଇଗଲାଣି, କ'ଣ କରୁଛ ପ୍ରଶାସନ? ଜାଗ ହିନ୍ଦୁ ଜାଗ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଗାଁ ପଞ୍ଚାୟତର ଅଲବଗା ମୌଜାରେ ଏଭଳି ସାଂଘାତିକ ଦୁର୍ନୀତି ହେଉଛି ବୋଲି ଚର୍ଚ୍ଚା ହେଉଛି। ରକ୍ଷିତ ଖାତା ନମ୍ବର 600, ପ୍ଲଟ ନମ୍ବର 1019 କିସମ ଖେଳ ପଡ଼ିଆ ପାଇଁ ସଂରକ୍ଷିତ ଜମି, ଆଉ ଏହି ଜମିରେ ବେଆଇନ ଭାବରେ କିପରି ଅନଧିକୃତ ମସଜିଦ ବନା ଚାଲିଛି ଟିକେ ଦେଖନ୍ତୁ। ଆଶ୍ଚର୍ଯ୍ୟର କଥା, ଏହାକୁ ନେଇ ବାସୁଦେବପୁର ପ୍ରଶାସନ ମୌନ ଦ୍ରଷ୍ଟା ସାଜିଛି ଓ ସଠିକ ସନ୍ତୋଷଜନକ ଉତ୍ତର ମଧ୍ୟ ନାହିଁ। ଏଥିନେଇ ତୀବ୍ର ଜନଅସନ୍ତୋଷ ଦିନ ପ୍ରତିଦିନ ବଢ଼ିବାକୁ ଲାଗିଛି। ଆଉ ଚିନ୍ତାଜନକ କଥା, ସେ ଅଞ୍ଚଳରେ ମାତ୍ର 10ରୁ 11 ଘର ମୁସଲିମ ପରିବାର ବାସ କରୁଛନ୍ତି ଏବଂ ସେମାନଙ୍କ ପାଇଁ ପ୍ରଥମରୁ ଏକ ମସଜିଦ ଅଛି। ଆଉ ଏ ବେଆଇନ ମସଜିଦର ଉଦ୍ଦେଶ୍ୟ କ'ଣ, ଜନମାନସରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦର୍ଶକ ବନ୍ଧୁ, ଏଠି ଆଉ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଧାମରା ସମୁଦ୍ର ବାଟ ଦେଇ ତାଳଚୁଆରୁ କିଛି ଲୋକ ନିଜର ବଂଶ ବିସ୍ତାର କରିବା ପାଇଁ ମାଡ଼ି ଆସୁଥିବାର ଖବର ଆସେ। ବାଂଲାଦେଶୀମାନେ ସମୁଦ୍ର ରାସ୍ତା ଦେଇ, ଜଳପଥ ଦେଇ ତାଳଚୁଆରୁ ଡଙ୍ଗା ଯୋଗେ ବା ଜାହାଜ ଯୋଗେ ଧାମରାକୁ ଆସନ୍ତି ଆଉ ଧାମରାରୁ ବାସୁଦେବପୁର ବ୍ଲକ, ଚାନ୍ଦବାଲି ବ୍ଲକ, କେନ୍ଦ୍ରାପଡ଼ାରେ ପହଞ୍ଚି ଯାଆନ୍ତି ଆଉ ନିଜର ଆଡ୍ଡାସ୍ଥଳୀ ବନେଇ ଚାଲନ୍ତି। ଇଏ ହେଉଛନ୍ତି ସେଇ ରିଫ୍ୟୁଜି ବାଂଲାଦେଶୀ ମୁସଲମାନ ଲୋକ, ଯେଉଁମାନେ ସବୁ ଏଇ ବାଟ ଦେଇ ଆସିଥାନ୍ତି ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏ ମସଜିଦ ସେ ବାଂଲାଦେଶୀ ମାନଙ୍କର ଅସ୍ତ୍ରାଗାର ଦିନେ ପାଲଟିବ ବୋଲି ଚର୍ଚ୍ଚା ହେଲାଣି। ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁଙ୍କୁ ଚିହ୍ନଟ କରି ମରାଯାଉଛି, ଭାରତୀୟ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଭାରତରେ ବାଂଲାଦେଶୀମାନଙ୍କର ସଂଖ୍ୟା ବଢୁଛି, ଏ ପ୍ରସଙ୍ଗକୁ ନେଇ ଏ ଚର୍ଚ୍ଚା ବଢ଼ିବା ସ୍ୱାଭାବିକ। ତେବେ ଏ ଚର୍ଚ୍ଚା ବଢ଼ିବା ସହିତ ବିଧାୟକ ଅଶୋକ ଦାସଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। ଲୋକେ ଏନେଇ ମନ୍ତବ୍ୟ ରଖିଛନ୍ତି। ଜଣେ ଲେଖିଛନ୍ତି, ତୁରନ୍ତ ଭଙ୍ଗାଯାଉ, ଭଦ୍ରକ, ସମ୍ବଲପୁର, ବାଲେଶ୍ୱର ହିନ୍ଦୁ ଆଖି ବୁଜିଛନ୍ତି। ତ ଜଣେ ଲେଖିଛନ୍ତି, ଷ୍ଟ୍ରାଇକ୍ କର ଭାଇ, ଡେଟ୍ ମେଟ୍ ମେସେଜ କରିବ, ମୁଁ ଯିବି। ଜଣେ ଲେଖିଛନ୍ତି, ସେଇ ମସଜିଦକୁ ଲାଗିକି ଗୋଟେ ହିନ୍ଦୁ ବେସରକାରୀ ବିଦ୍ୟାଳୟ ଅଛି, ଯାହାକି ବହୁତ ପ୍ରଭାବ ପକେଇବ। ଶୁକ୍ରବାର ୟା ପରେ ସ୍କୁଲ ଅଫ୍ ରହିବ, ନହେଲେ ଆମ ପିଲା ଜୟ ଜଗନ୍ନାଥ ବଦଳରେ ଆଲ୍ଲାହୁ ଆକବର କହିବେ। ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ସେଥିପାଇଁ ଭଦ୍ରକର ସେକୁଲାର ହିନ୍ଦୁ ଦାୟୀ, ଆମ ଗାଁ ବାଲା ଦାୟୀ ନୁହନ୍ତି। ସେଠି ହିନ୍ଦୁ କେହି ନାହାନ୍ତି କି? ଏଥିପାଇଁ ଅଶୋକ ଦାସ ଦାୟୀ। ଯଦି ପ୍ରଶାସନ ତରଫରୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆମେ ବଡ଼ ଧରଣର ଜନ ଆନ୍ଦୋଳନ ଆରମ୍ଭ କରି ସେ ମସଜିଦକୁ ନିଜ ହାତରେ ଭାଙ୍ଗିଦେବୁ ବୋଲି ଜନମତ ଆସୁଛି। ତେବେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟକ କଂଗ୍ରେସ ଦଳର ହୋଇଥିବାରୁ ଏ ପ୍ରଶ୍ନ ଆସୁଛି ବୋଲି ଚର୍ଚ୍ଚା କରାଯାଉଛି ଯେ କଂଗ୍ରେସ ମୁସଲମାନମାନଙ୍କୁ ସବୁବେଳେ ନିଜର ଆତଙ୍କ ସୃଷ୍ଟି କରିବା ପାଇଁ, ନିଜର ବଂଶ ବିସ୍ତାର କରିବା ପାଇଁ ସହଯୋଗ କରେ ବୋଲି ଅଭିଯୋଗ କରାଯାଏ। ଆଉ ଏ ଅଭିଯୋଗ ଅଶୋକ ଦାସଙ୍କ ପାଇଁ ମଧ୍ୟ ସମାନ ସ୍ଥିତି ଉପୁଜାଇଛି।
ଆଜ୍ଞା ଦେଖନ୍ତୁ ଭାଇମାନେ, ଲ୍ୟାଣ୍ଡ ଜିହାଦର ଜ୍ୱଳନ୍ତ ଉଦାହରଣ। ବାସୁଦେବପୁର ତହସିଲ ଅନ୍ତର୍ଗତ ବ୍ରାହ୍ମଣୀଗାଁ ପଞ୍ଚାୟତରେ ଅଲବଗା ମୌଜାରେ ରକ୍ଷିତ ଖାତା ନମ୍ବର 6ର ପ୍ଲଟ ନମ୍ବର 1019 କିସମ ଖେଳ ପଡ଼ିଆ ପାଇଁ ସଂରକ୍ଷିତ ଜମିରେ ଅନଧିକୃତ ମସଜିଦ ନିର୍ମାଣ ଚାଲିଛି ବେଆଇନ ଭାବରେ। ବର୍ତ୍ତମାନ ଦେଖନ୍ତୁ, କେତେ ଶୀଘ୍ର ଯଥାଶୀଘ୍ର ସେମାନେ କାମ ପୂରଣ କରିବା ପାଇଁ ଦିନ ରାତି ଏକ କରିକି କ'ଣ ବନାଉଛନ୍ତି ଦେଖନ୍ତୁ।
ତେବେ ବିଧାୟକ ଅଶୋକ ଦାସଙ୍କୁ ନେଇ ଏବେ ଚର୍ଚ୍ଚା ବଢୁଥିବା ବେଳେ ମସଜିଦ୍ ହେଲେ ଅସୁବିଧା କେଉଁଠି ବୋଲି କିଛି ଲୋକ ଚର୍ଚ୍ଚା ମଧ୍ୟ କରୁଛନ୍ତି। ମନ୍ଦିର ତିଆରି କରାଯାଉଛି ତ ମସଜିଦ୍ ତିଆରି କରିବାରେ ଅସୁବିଧା କେଉଁଠି? ତେବେ ଏଠି ପ୍ରଶ୍ନ ଉଠୁଛି, 10-11 ଘର ପରିବାର ପାଇଁ ଗୋଟିଏ ମସଜିଦ୍ ଥିବାବେଳେ ଆଉ ଏକ ବଡ଼ ମସଜିଦର ଆବଶ୍ୟକତା କାହିଁକି? ଖେଳ ପଡ଼ିଆରେ ବେଆଇନ ଭାବରେ କିପରି ମସଜିଦ୍ ତିଆରି କରାଯାଉଛି, ଏନେଇ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଆଇନ ମନ୍ତ୍ରୀ, ବାସୁଦେବପୁର ପ୍ରଶାସନ, ବାସୁଦେବପୁରର ବର୍ତ୍ତମାନର ବିଧାୟକ, ପୋଲିସ ପ୍ରଶାସନ, ଆର୍ଆଇ, ତହସିଲଦାର, ବିଡିଓଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଏ ପ୍ରଶ୍ନ ଉଠୁଛି, ଏମାନେ କରୁଛନ୍ତି କ'ଣ? କିଭଳି ଭାବରେ ଏତେ ବଡ଼ ବେଆଇନ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉଛି? ଏ ଦୁର୍ନୀତି ପଛର ସୂତ୍ରଧର କିଏ? କଂଗ୍ରେସର ଭୋଟ ବ୍ୟାଙ୍କ ତିଆରି ହେଉଛି ବୋଲି କେହି ଲୋକ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,